ଯୋଗାଇ ଦେବା ଆମର ଦାବୀ। ଉଜଳା ଦିଦିମାନଙ୍କୁ ମାନ୍ୟତା ଦେବା ଆମର ଦାବୀ। ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତମେ ମାନି ନିଅ। ବୋଲେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜ୍ଞା, ମୋର୍ ନାଁ କୁନି ସେଠ। ମୁଇଁ ଅତାବିରା NAC 3 number ୱାର୍ଡ଼ରୁ ଆସିଛେଁ, ବରଗଡ଼ ଜିଲ୍ଲା ଉପସଭାପତି ଅଛେଁ।
ଜିଲ୍ଲାପାଳ ଅଫିସରେ କ'ଣ ଦାବୀ ନେଇକରି ଆସିଛନ୍ତି?
ଆଜି ଆମେ ଜିଲ୍ଲାପାଳ ଅଫିସକୁ, ଦେଖୁନ୍ ଆଜ୍ଞା, ଯେତେବେଲେ 2018ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ୱଲା ଯୋଜନା ବାହାର କରିଥିଲେ ଆଉ 8 କୋଟି ଗରିବ ପରିବାରକେ ମାନେ ଉଜ୍ୱଲା ଗ୍ୟାସ୍ ପହଞ୍ଚାବାର୍ ଲାଗି ସେ ଯୋଜନା କରିଥିଲେ। ଆଉ ସେଥିର୍ଲାଗି ବୋଲିକରି ଉଜ୍ୱଲା ଦିଦି ମାନେ ତାଙ୍କର୍ ସାରଥି ହେଇଥିଲେ, ଯେନ୍ମାନେ କି ତାଙ୍କର୍ ଯୋଜନାକେ ଆଜି ସଫଳ କରିଛନ୍। କିନ୍ତୁ ସବୁ ହେଇଗଲା ପରେ ଆଜି ଆମର ପ୍ରଧାନମନ୍ତ୍ରୀ ଆମକୁ ଅଣଦେଖା କଲେ। ଆମର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମେ ତିନିଟା ଦାବି ନେଇକରି ଆସିଛୁ ଆଜ୍ଞା, ଯେନ୍ଟା ଆମକୁ ନିଯୁକ୍ତି ଦେଲା ଟାଇମ୍ରେ ପ୍ରତିଶ୍ରୁତି ସେ ଦେଇଥିଲେ। ସେ ଫାର୍ଷ୍ଟ ତ ଗୋଟେ ଦାବି କି ଆମକୁ ଯେତେବେଳେ ନିଯୁକ୍ତି ଦିଆହେଇଥିଲା, ସେଇ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରାଯାଉ। ଦୁଇ ନମ୍ବରଟା ହେଉଛି ଆମର ସାମାଜିକ ଉଜ୍ୱଲା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ ଆଉ କର୍ମ ନିଯୁକ୍ତି ଯୋଜନାରେ କାମ ଦେବା ସହିତ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ ତିନିଟା ଦାବି ରଖିକରି ଆମେ ଆଜି ଜିଲ୍ଲାପାଳ ଅଫିସକେ ଆସିଛୁ।
ଠିକ୍। ହଁ, କୁହ।
ଆଉ ମୁଁ ଆଜି ମାନେ ଧନ୍ୟବାଦ କହିମି ଆମର ମିଡ଼ିଆ ଭାଇମାନଙ୍କୁ ଯେ ଆଜି ଆମର ଆବାଜଟା ମାନେ ଆପଣ ପ୍ରଧାନମନ୍ତ୍ରୀ ତକ ପହଞ୍ଚାବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ସର୍ବପ୍ରଥମେ ମୋ ନାଁ ହେଉଛି ବୀଣାପାଣି ବେହେରା, ଓଡିଶା ରାଜ୍ୟ ଉଜ୍ୱଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ରାଜ୍ୟପାଳଙ୍କ ଜରିଆରେ ବରଗଡ଼ ଜିଲ୍ଲା ତରଫରୁ 3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ। ଦାବି ଗୁଡ଼ିକ ହେଲା ଯେ ନିଯୁକ୍ତି ଦେବା ସମୟରେ ଉଜ୍ୱଳା ଦିଦିମାନଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ, ଉଜ୍ୱଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଦେବା ସହିତ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ 3 ଦଫା ଦାବିପତ୍ର ଆଜି ଆମେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କଲୁ।
ଆଉ କ'ଣ ଦାବୀ ଅଛି ଆପଣଙ୍କର?
ଆଉ ଏ 3ଟା ଦାବି ଅଛି। ଏ 3ଟା ଦାବି ଯଦି ସରକାର ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଲି ଚାଲିଛି, ଚାଲିବ। ୟା ପରେ ଆମେ ବ୍ଲକ ଲେବୁଲରେ ବିଡ଼ିଓଙ୍କୁ ଦେବୁ, ଜିପି ଲେବୁଲରେ ସରପଞ୍ଚଙ୍କୁ ଦେବୁ, ଇମେଲ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେବୁ।
ହଁ, ମୋ ନାଁ ହେଉଛି ସେବାରାମ ମେହେର, ବରଗଡ଼ ଜିଲ୍ଲା। ମୁଁ ଭାରତୀୟ ମଜଦୁର ସଂଘ ଜିଲ୍ଲା ଆଡ଼ଭାଇଜର ହିସାବରେ ଅଛେ।
ଆଜି ଜିଲ୍ଲାପାଳ ଅଫିସକୁ କ'ଣ ଦାବୀ ନେଇକରି ଆସିଛନ୍ତି?
ଆଜି ଆମ ଉଜ୍ୱଲା ଦିଦିମାନେ ସରକାର ପୋଷ୍ଟିଂ ଦେଲେ ଉଜ୍ୱଲା ଦିଦିମାନଙ୍କୁ, କିନ୍ତୁ ତାଙ୍କର ଲାଗି କୌଣସି ପ୍ରକାର ସୁବ୍ୟବସ୍ଥା ସରକାର ନେଇ କରବାର୍ ଥିଲେ ଆଜ ତକ୍। ତେଣୁ ସେ ବ୍ୟବସ୍ଥା କରବାର୍ ଲାଗି ଆମେ 3 ଦଫା ଦାବି ଦେଇଛୁ। ସେ 3 ଦଫା ଦାବିକି ସରକାର ପୂରଣ କରିନେଲେ ଆମେ ତାଙ୍କର ଠାନେ ବି ଚିରକୃତଜ୍ଞ ହେମୁ। ଏଥିର୍ଲାଗି ଆମେ ଆସିଛୁ। ଆରୁ ଆଗାମୀ ଦିନେ ଯଦି ନାଇଁ ଶୁଣିବେ, ଆଗାମୀ ଦିନରେ ଫେରି ଆମେ ବି ରାଜରାସ୍ତାକେ ଓହ୍ଲେଇକିରି ଦିଲ୍ଲୀ ପର୍ଯ୍ୟନ୍ତ ଯିବାର୍ ଲାଗି ବି ତିଆର ହେଇଛୁ।
ଆଗରୁ କ'ଣ ଦାବୀ ଆପଣ ଦେଇଥିଲେ କି?
ହଁ, ରାଜ୍ୟପାଳଙ୍କୁ ଦିଆଯାଏ
ରାଜ୍ୟପାଳଙ୍କୁ ଦିଆହେଇଥିଲା
ଭୁବନେଶ୍ୱର 28 ତାରିଖ।
28 ତାରିଖ ଦିଆହେଇଥିଲା। ଆଉ ତାର୍ ପରେ ପରେ ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ଅନେକ ଜିଲ୍ଲାରେ କରିସାରିଲୁନ, ବର୍ତ୍ତମାନ ବରଗଡ଼ ଜିଲ୍ଲା ଆଜି କରୁଛୁ।